ଆରେ ଭେରି ଗୁଡ୍, ସାବାସ, ଗୁଡ୍ ଗାର୍ଲ, ଭେରି।
ଆରେ ବାବାରେ, ଭେରି ଗୁଡ୍। ଆସିଲା ବେଳକୁ ମୋ ପାଦ ପୁରା ଏତେ ଜୋରସେ ବିନ୍ଧୁଥିଲା ଯେ କାଲୁଆ ମାରିକି ଝିମଝିମ ହେଇକି ସେ ତା ରାଣୀ ତାର ବାଢି ବୁଢିକି ଭାତ ଥାଳି ଧରିକି ବସିଲାଣି।
କାରଣ ହଉଛି, ସାଙ୍ଗମାନେ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ବର୍ତ୍ତମାନ ସକାଳ ଟାଇମ୍, ବହୁତ ଜୋର ଥଣ୍ଡା। ଆଉ ମୁଁ ବର୍ତ୍ତମାନ ବସିଛି। ଆଉ ଆମେ ଆକ୍ଚୁଆଲି ଯାଇଥିଲେ ଗୁଡୁକୁ ଛାଡ଼ିବା ପାଇଁ ସ୍କୁଲ। ଆଉ ଥଣ୍ଡା ମାନେ କୁହୁଡ଼ି ଯେମିତି, ଥଣ୍ଡା ବି ସେମିତି। ଆଉ ଇଏ ଗୋଟେ ଛୁଆ ଆସି ଯାଇଥିଲେ, ଇଏ ତାଙ୍କର ଆସିକି ଏଠି ସେଇରକମ ବସିଛନ୍ତି। ଆଉ ତାଙ୍କର ତୁମର କ'ଣ ଘୁଡ଼ି, ତୁମ ଜ୍ୟାକେଟ୍ ତ ବାହାରିନି, ତୁମର ଟୋପି ବି ବାହାରିନି, ତାପରେ ତାଙ୍କର ସେ ଘୁଡ଼ି ବସିଛନ୍ତି।
ଥଣ୍ଡା ପ୍ରବଳ।
ଏତେ ଥଣ୍ଡା।
ମୁଁ ଆକ୍ଚୁଆଲି ଗଲାବେଳେ ମାନେ ସବୁ ପିନ୍ଧିଲି, ଜ୍ୟାକେଟ ଫ୍ୟାକେଟ ସବୁ ପିନ୍ଧିଲି, ହାତଟାକୁ ପକେଟ ଭିତରେ ପୁରେଇଦେଲି, ଜ୍ୟାକେଟ ପକେଟ ଭିତରେ, କିନ୍ତୁ ପାଦରେ କିଛି ପିନ୍ଧିନି, ଖାଲି ଚପଲ।
ଆକ୍ଚୁଆଲି ସ୍ୱାତି ଯିବାର କାରଣ ହେଉଛି,
ମାନେ ମୋ ଆସିଲା ବେଳକୁ ମୋ ପାଦ ପୁରା ଏତେ ଜୋରସେ ବିନ୍ଧୁଥିଲା ଯେ କାଲୁଆ ମାରିକି ଝିମଝିମ ହେଇକି ମୁଁ କହିଲି ଆଗେ ପାଦକୁ ଚାପିକି କମଳ ଘୋଡେଇକି ବସାରେ, ତାପରେ ଯାହା କରିବି।
ଥଣ୍ଡା, ବହୁତ ଜୋର ଥଣ୍ଡା ଥିଲା।
ଏତେ ଜୋର ବିନ୍ଧୁଥିଲା।
ସ୍ୱାତି ଯିବାର କାରଣ ଏଇକି ଯେ ମାନେ ଥଣ୍ଡା ଥଣ୍ଡା ଥିଲା, କୁହୁଡ଼ି ପବନ ଜୋର ପିଟୁଥିଲା। ମାନେ ଗୁଡୁକୁ ଆଉ ତାକୁ ନେଇଗଲା ମାନେ ବାଇକ୍ରେ ତାକୁ ଟିକେ ଇଏ ହବ ନା ପବନ ପିଟେ। ମୁଁ ସେ ତା ମଝିରେ ବସା, ତୁମେ ପଛରେ ବସ, ମୁଁ ଆଗରେ ବସିବି। ତ ସେଇପାଇଁ ସେ ଯାଇଥିଲେ।
ଭ୍ୟାନ୍ ଆସିଥିଲା, ଭ୍ୟାନ୍ ଆସି ସକାଳେ ପଳେଇଲା, କିନ୍ତୁ ସେ ଉଠିଲାନି ସକାଳେ।
ହଁ।
ମାନେ ଏତେ ସକାଳୁ ଆମେ କହିଲୁ ଆଉ ଥାଉ, ଆଉ ଟିକେ ଲେଟ୍ କରିକି ଯିବା, ଆଉ ମୌସମଟା ଟିକେ ଠିକ୍ ହେଇଯିବ।
ହଁ, ମୌସମ ତ ହେଇଯିବ ଆଉ।
ବଟ୍ ମୌସମ ଆହୁରି ଦେଖିଲା ବେଳକୁ ବେଶୀ କୁହୁଡ଼ି ବଢ଼ିଗଲା। କିନ୍ତୁ ତାକୁ ପୁଣି ନେଇକି ଗଲୁ, ଦି ଜଣ ମଝିରେ ବସେଇକି ଛାଡ଼ିକି ଆସିଲୁ। ପାଖାପାଖି 17 ଦିନ ପରେ ଆଜି ତାର ସ୍କୁଲ ଖୋଲିଛି।
ହଁ, 17 ପାଖା ଦିନ ହେଲା ଆଉ।
15 ତାରିଖ ଖୋଲିଥାନ୍ତା, ତାଙ୍କର ମେସେଜ ଆସିଲା 15 ସଂକ୍ରାନ୍ତି 16 ଖୋଲିବ। ପୁଣି 16 ମେସେଜ ଆସିଲା 17 ଖୋଲିବ।
ହୁଁ।
ପୁଣି 17 ମେସେଜ ଆସିଲା 18 ଖୋଲିବ। ମାନେ ମୌସମ ଖରାପ କରିଛି ନା, ଗୋଟେ ଗୋଟେ ଦିନ ଏକ୍ସଟେଣ୍ଡ କରି କରି ଫାଇନାଲି ଆଜି 18 ତାରିଖ ନା ଆଜି, ହଁ, ଆଜି ହିଁ ତାଙ୍କ ସ୍କୁଲ ଖୋଲିଲେ।
ହଁ। ହୁଁ।
1 ତାରିଖ ପାଖରୁ ଭଗବାନ ଛୁଟି ଥିଲା।
ତ ଚାଲନ୍ତୁ, ଏଇ ହେଲା କଥା। ଆଉ କ'ଣ ଖିଆ ପିଆ ଆଜି ବ୍ରେକଫାଷ୍ଟ ବନେଇବ ଆଜି?
ବ୍ରେକଫାଷ୍ଟ ଗୁଡୁକୁ ତ ସକାଳୁ ପରଟା ବନେଇ ଦେଇ ଦେଇଥିଲି, ଆଳୁ ପରଟା। ସେ ଆଳୁ ସିଝା ଅଛି, ଭାବୁଛି ସେ ଆଳୁ ପରଟା ବନେଇଦେବି, ନହେଲେ ଦେଖିକି ଆଉ କଣ ଟିକେ ବନେଇବା ଆଉ।
ଚାલો, ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆଉ ସୁନ୍ଦର ବ୍ଲଗ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ କ'ଣ ବନୁଛି, ଖାଇ ପିଇ ଦେଇ କ'ଣ କାମରେ ପୁଣି ଭିଡ଼ିବା। ଆଉ କିଚେନ୍ ଆଜି କ'ଣ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ବନୁଛି। ଆଜି କ'ଣ ବନଉଛ ବ୍ରେକଫାଷ୍ଟ? ଝିଅଟା ପାଖରେ ଏଠି ଅଛି। ବ୍ରେକଫାଷ୍ଟ କ'ଣ ଚାଲିଛି?
ବ୍ରେକଫାଷ୍ଟ ମୋର କ୍ୟାପ୍ ବି ଖୋଲା ହଉନଥିଲା, ଥଣ୍ଡା ଲାଗୁଛି।
ପରାଠା ହଉଛି କି ପରଠା ଇଏ?
ପରାଠା ଇଏ ମେଥି ପରାଠା, ତା ଭିତରେ ଆଳୁ ଟିକେ ଷ୍ଟଫିଂ ଦେଇଦଉଛି। ସକାଳୁ ଗୁଡୁ ପାଇଁ ବନେଇଥିଲି ଆଳୁ ପରଟା, ସେ ଆଳୁ ସିଝେଇଥିଲି, ସେ ଆଳୁ ଅଳ୍ପ ଥିଲା, ମୁଁ କହିଲି ଅଳ୍ପ ଅଳ୍ପ ଆଳୁ ଷ୍ଟଫିଂ ଦେଇକି ମେଥି ପରଟା।
ଆଚ୍ଛା। ତ ଚାଲନ୍ତୁ ମେଥି ପରଟା ଗରମ ଗରମ ଖାଇବା। ଦେଖୁଥିବେ ଥଣ୍ଡା ପାଟିରୁ ଧୂଆଁ ବାହାରୁଛି। ହଉ ଚାଲନ୍ତୁ, ଗରମ ଗରମ ଘିଅ ପକା, ଘିଅ ଲଗା ହେଇଛି ଆଉ ପରଟା ଖିଆ ହବ। ଆଉ ଆସିଗଲା ଗରମ ଗରମ ଚା, ଚାଲନ୍ତୁ ପିଇବା। ବହୁତ ଥଣ୍ଡା, ମାନେ ଥଣ୍ଡା ବହୁତ ଜୋର। ଚା ସାଙ୍ଗକୁ ଆସିଲା ପରଟା, ଚାଲନ୍ତୁ ପରଟା ଖାଇବା। ଗରମ ଗରମ ମେଥି ପରଟା, ଚାଲନ୍ତୁ ଖାଇନେବା। ସକାଳୁ ସକାଳୁ ଥଣ୍ଡା ଜୋରରେ ଖାଇ ଦେଇକି କ'ଣ ଖାଇସାରିଲା ପରେ କ'ଣ ଆଉ କିଛି କାମ କରିବା। ଆଉ ମେଥି ପରଟା ଭଲ ଲାଗୁଛି, ଟେଷ୍ଟ ହେଇଛି, ଭଲ ଲାଗୁଛି ମେଥି ପରଟା।
ପତଳା ପତଳା ବ୍ଲାଙ୍କେଟ ଗୁଡା ଆମର ଭଲ କାମ ଦେଖ।
ବର୍ତ୍ତମାନ ଦିନ 10ଟା ହେଲାନି, ଏପର୍ଯ୍ୟନ୍ତ ଥଣ୍ଡା ଯାଇନି, କୁହୁଡ଼ି ବହୁତ ଜୋର ବାହାରେ।
ଓହୋ ହୋ, ଚାହାଟା ଆଗେ ଦି ଢୋକ ମାରିଦବା, ତାପରେ ଚିନିଟା ପକେଇବାକୁ ଭୁଲି ଯାଇଥିଲି, ତ ଏବେ ଚିନି ପକେଇକି ଗୋଳେଇଲି। ତମର ବିନା ଚିନି ଚଳିବ, ତାଙ୍କର ବିନା ଚିନି ଚଳିବ। ଫ୍ରେଣ୍ଡସ୍, ଖାଇନବା, ଖାଇସାରିଲା ପରେ ଦେଖିବା ପୁଣି କ'ଣ ରୋଷେଇ ପ୍ରିପାରେସନ୍ ହେଉଛି। ଆଉ ଆଜି 10ଟାରେ ଖିଆ ହେଇଛି, ମାନେ ଜଲ୍ଦି ଖିଆ ହେଇଛି। ଗୁଡୁ ସ୍କୁଲ ଯାଇଛି ବୋଲି। ଆଉ କଥା ହେଇ
ଚାଲନ୍ତୁ ଛାତ ଉପରକୁ ଯିବା। ଆଜି ମୌସମଟା କେମିତି ଆପଣ ଟିକେ ବୁଲିକି ଆସିବା। ସ୍ୱାତି ତାଙ୍କର ଆଗରୁ ଗଲେଣି। ଚାଲନ୍ତୁ ଛାତ ଉପରକୁ ଯିବା, ବାହାର ମୌସମଟା ଦେଖିକି ଆସିବା ଟିକେ କେମିତି କ'ଣ ହେଇଛି। ଆଉ ଖରା କଲା ନା ନାଇଁ?
କାଇଁ ଖରାପ।
ଖରା କର। ଆରେ ୟାର, କୁହୁଡ଼ି ଅଛି ୟାର।
କୁହୁଡ଼ି କୁହୁଡ଼ି, ଖାଲି ଚାରିଆଡ଼େ କୁହୁଡ଼ି।
ଫୁଲ ଗଛ ତ ବହୁତ ହେଇଗଲାଣି ୟାର।
ବହୁତ ଦିନ ପରେ ଗୋଲାପ ଫୁଟିଛି, ବହୁତ ଦିନ ପରେ, ପାଖାପାଖି 2 ମାସ ପରେ।
ଏଟା କାକର ପଡିଛି ନାହିଁ?
କାକର ଗୁଡ଼ା ପଡିଛି, ଦେଖୁଛ ନା କାକର?
ହଁ।
ପାଖାପାଖି 2 ମାସ ପରେ ଆମର ଗୋଲାପଟେ ଫୁଟିଛି।
ଆଚ୍ଛା, ଇଏ ରୋଜ ଏ କାକର ପଡ଼ିକି ଫୁଲ ଉପରେ ଦେଖ, ମାନେ ପାଣିଟା ବି ଦେଇଛି ନା?
କାକର।
କାକର ସବୁ ପଡ଼ିଛି।
କାକର ପଡି ପଡି ଗଛ ଗୁଡା, ମାନେ କୁଣ୍ଡ ଗୁଡା ଏତେ ଉଦା ହେଇଯାଉଛି, ମାଟି ଗୁଡା, ଆଉ ପାଣି ବି ଦବାକୁ ପଡୁନି।
ପୁରା ଯେମିତି।
2 ଦିନ ହେଲା ମୌସମ ଠିକ କରିଥିଲା, ଟିକେ ଖରା କରିଥିଲା। ଆଜି ପୁଣି ଦେଖିଲା, ପୁଣି ସେ କୁହୁଡ଼ି, ପୁଣି ସେ ଥଣ୍ଡା ପବନ, ପୁଣି ସେଇ ଆଖରେ ଚାଲିଛି।
ମାନେ ଏଠି ହେଇଗଲାଣି ଦିନେ କୁହୁଡ଼ି ଦିନେ ଖରା, ଦିନେ କୁହୁଡ଼ି ଦିନେ ଖରା।
ହଁ, ମଣିଷ
22 ତାରିଖ ପାଖରୁ ଦେଖଉଛି, ୱେଦର ଚେକ୍ କଲା ବେଳକୁ ଦେଖଉଛି ଯେ 22 ତାରିଖ ପାଖରୁ ଖରା ଅଛି।
ଭାବ, ପଛ ବର୍ଷ ଯୋଉ ଖରା ହେଇଥିଲା, ମାନେ ଏତେ ଜୋର ମାନେ ଥଣ୍ଡା ଥିଲା, କିନ୍ତୁ ଏତେ ଲଙ୍ଗ ଟାଇମ୍ ଥିଲାନି, ଏତେ ଜୋର ଥଣ୍ଡା ପଡ଼ିଥିଲାନି। ଏ ଶଳା ଏଇଥରକ ମାନେ ବହୁତ ଜୋର ଥଣ୍ଡା ପକେଇଥିଲା, ବହୁତ ଜୋର ଥଣ୍ଡା ପକେଇଥିଲା। ଆଉ
ଗୁଡୁ ଆଜି ସ୍କୁଲ ଗଲା, ବହୁତ ଏକ୍ସାଇଟେଡ ର ସହ ଯାଇଛି।
ଆଜି ମାନେ ବହୁତ ଦିନ ପରେ, ବହୁତ ଦିନ ପରେ ସ୍କୁଲ ଗଲା, ସେଇ ପାଇଁ ଆଉ
ବହୁତ ଦିନ ହେଲାଣି ଯାଇନଥିଲା କି ଆଜି ସକାଳୁ ବି ଖୁସି ଯେତେବେଳେ ଜାଣିଲା ତା ବାପା ତାକୁ ନେଇକି ଯିଏ, "ପାପା ଜଲ୍ଦି ଉଠ।" ତା ବାପା ଶୋଇଥିଲେ, ସେ ଆଗରେ ଉଠେଇଦେଲେ ତାକୁ, "ପାପା ଜଲ୍ଦି ଉଠ, मेरा ଲେଟ୍ हो जाएगा, ଜଲ୍ଦି ଉଠ।"
ଜଲ୍ଦି ଉଠି ସ୍କୁଲ ଯାଇକି।
ଆଉ ବହୁତ ଖୁସି ଖୁସି ଯାଇ 3 ଦିନ ଖଣ୍ଡେ ସେ ବହୁତ ଖୁସି ଖୁସି ଯିବ, ତାପରେ ତାକୁ ବହୁତ କଷ୍ଟରେ ଉଠେଇବାକୁ ପଡିବ।
ହଁ ହଁ, ଏଇ ହେଲା କଥା। ଆଉ ଆଜି ରୋଷେଇ କ'ଣ କରିବ ଆଜି?
ରୋଷେଇ କଣ କରିବି କହୁନୁ?
ପରିବା କ'ଣ ଅଛି କୁହ ଆଗ।
ଛତୁ ଅଛି।
ଆଚ୍ଛା,
ଛତୁ ତ ଛାଡ଼, ଅଛି ପରିବାରେ ଅଛି, ଫୁଲକୋବି ଅଛି, ବିନ୍ସ ଅଛି, ଗାଜର ଅଛି, ବନ୍ଧାକୋବି ଅଛି, କ୍ୟାପସିକମ୍ ଅଛି,
ଆଉ
ମୂଳା ଅଛି, ବୋଇତାଳୁ ଅଛି।
ଆଜି ଯଦି ଏତେ ଆଇଟମ୍ ପରିବା ଅଛି, ତାହେଲେ ଫୁଲକୋବି ବହୁତ ଦିନ ହେଇନି, ଫୁଲକୋବି ଆଳୁ ଝୋଳ କରିଦିଅ। ଆଉ ଯେଉଁ ଛତୁ ଅଛି, ଏ ଯେଉଁ ମା ଆସିଥିଲା ନା, ଯେଉଁ ତାକୁ କୁଚ କୁଚ କରିକି ତାକୁ ଯେମିତି ଖଟା ଦେଇ କରନ୍ତି, ଗାଁରେ କରନ୍ତି, ସେଇ ଟାଇପ୍ର କରିଦିଅ। ଛତୁ ଖଟା କରିଦିଅ, ଫୁଲକୋବି ଆଳୁ ତରକାରୀ କରିଦିଅ। ଆଉ ତ ଏଇଆ କରିବା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ତଳକୁ ଯିବା, କ'ଣ ରୋଷେଇପତ୍ର ଆରମ୍ଭ କରିବା। ଆଉ
गुड्डू स्कूल से आ गई। वाह, गुड्डू को आज अच्छा लगा स्कूल में। अच्छा, टिफिन फिनिश किया आपने? दिखा।
पूरा टिफिन फिनिश कर दिया, क्या बात!
खुशी है।
अरे वेरी गुड, शाबाश, गुड गर्ल, वेरी गुड।
अरे बाबा रे, वेरी गुड।
ऐसे फिनिश कर देना, ठीक है? वेरी गुड, शाबाश, बंद कर दो।
ଆଉ ବକ୍ସ କୁଆଡେ ଗଲା କି ତାର?
और एक बॉक्स कहाँ है? और एक
फ्रूट्स फिनिश किया? Very good.
बाबा रे, तुम्हारा फिनिश हो गया। अच्छा, ये भी फिनिश। वाह वाह, खुशी है। हाँ।
और क्या फिनिश किया है तुमने?
और क्या फिनिश किया गुड्डू ने? ये भी फिनिश हो गया। ओके, दिखा। और थोड़ा सा है, खाया नहीं आपने? ओके, गिर जाएगा, गिर जाएगा। अच्छे से रख दो, अच्छे से रख दो।
बंद कर दो उसको।
बंद कर दो, बंद कर दो। Okay, very good.
ये कौन हो?
ଆସିକି ଏଠି ଗୋଟେ ଛୁଆ ପୁରା ଯାତ୍ରା ମେଲିଲା। ଯେତିକି ଖେଳନା ଥିଲା ସବୁ ଆଣିକି ତା ଟଏଜ୍ ବଗେରା, ଟେଡି ଫେଡି ସବୁ ଏଠି ଖେଳି ଦେଇଛି। ଲକି ତାକୁ ଏଠି ଧରି ବସି ଖୁଆଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ଛାତ ଉପରକୁ। ଆଉ ଗୁଡୁ ବି ଖାଇକି ତାର ଘରେ ଖେଳୁଛି। ଆଉ ସେମିତି ବି ସେ ଉଠିଲା ବେଳକୁ ଆଜି ହେଇଯାଇଥିଲା 8ଟା। ତ ତାକୁ ମୁଁ ଆଉ ଶୁଏଇଲିନି, ମୁଁ କହିଲି ନ ଶୋଇଲା ନାହିଁ, ଆଉ ତାକୁ ରାତିରେ ଏକାଥରେ ଜଲ୍ଦି ଶୁଏଇଦେବି। ତ ପାଖାପାଖି 2ଟା ପରେ ଆଜି ଖରା ଟିକେ ଆସିଲା, ମାନେ ଖରା ପୁଣି ଭଲ ରକମର ଖରା ଆସିଛି। ତ ଲକିର ମୋର ଆସିଲୁ ଛାତ ଉପରେ ଖାଇବା ପାଇଁ। ସେ ତାର ଆଣି ତାର ବାଢ଼ି ବୁଢ଼ିକି ଭାତ ଥାଳି ଧରିକି ବସିଲାଣି। ତ ଆମେ ଛାତ ଉପରେ ମୁଁ ଖରାରେ ବସିକି ଖାଇବା, ପୁରା ମସ୍ତ ଖରା। ଯାହା ହଉ, ସକାଳୁ ମୌସମ ଖରାପ କରିଥିଲା, ବଟ୍ 2ଟା ପରେ ବଢ଼ିଆ ଖରା ଆସିଲା। ଆଜି ରୋଷେଇରେ ହେଇଛି ଫୁଲକୋବି ଆଳୁ ତରକାରୀ, ଆଉ ତା ସାଙ୍ଗରେ ଛତୁ ହେଇଛି। ଛତୁ ତେନ୍ତୁଲି ଖଟା ଦେଇକି ଆଉ ପିଆଜ ଟମାଟୋ ତେନ୍ତୁଲି ଖଟା ଦେଇକି ହେଇଛି। ତା ସାଙ୍ଗକୁ ଲଙ୍କା ଆଚାର ଆଣ୍ଡ ପିଆଜ ଆଉ ଭାତ। ତ ଚାଲନ୍ତୁ ଖାଇନେବା। ଗାଈକୁ ଦିଆହବ ବର୍ତ୍ତମାନ କଦଳୀ।
दिया
ଧରିପାରିବ ହେଇଠୁ ଦେଖିକି।
ए देखो
गुड्डू, आप पढ़ाई नहीं करोगी क्या? हैं?
गुड्डू करेगा पढ़ाई, ठीक पढ़ाई करके ସନ୍ଧ୍ୟା ସମୟ ବେଶୀ ଥଣ୍ଡା ଲାଗୁଛି।
पढ़ाई नहीं करोगे? ऐसे ठंड लग रहा है आपको। ହଁ, ସନ୍ଧ୍ୟାରେ ବେଶୀ ଥଣ୍ଡା ଲାଗୁଛି।
ଏବେ ମାନେ ସକାଳୁ नींद आ रहा है उसको।
ଆଜି ଖରାବେଳେ ଶୋଇ ନାହିଁ ତ। गुड्डू, पहले होमवर्क कर लो, फिर सो जाना, ठीक है ना?
थोड़ा फिर सो जाओ।
होमवर्क कर लो, फिर सो जाना।
ତ ବର୍ତ୍ତମାନ ହେଲାନି ସନ୍ଧ୍ୟା 8ଟା। ଆଜି କ'ଣ ସ୍ପେଶାଲ ଆଇଟମ୍ ବନଉଛ? କ'ଣ ଚାଲିଛି ରେ ଆଜି ବନେଇବା? ଆଜି ବାବୁ, ଓହୋ, ପନିର ତାହେଲେ।
ପନିର, ମଟର, ଗ୍ରୀନ ମଟର, ଆଲୁ।
क्या बात है, ମଟର ପନିର।
ମଟର ପନିର ହଉଛି ଆଜି ରୋଷେଇରେ। ଲୁକ୍ଟା କେମିତି ଦେଖାଯାଉଛି କୁହ?
ଲୁକଟା ତ ମସ୍ତ ଲାଗୁଛି, ବାକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଓକେ, ବର୍ତ୍ତମାନ ବଘାରିକି ପାଣିଟା ଦେଲି, ପାଣିଟା ଟିକେ ମରିବ। ଆଉ
ଲୁକ୍ ତ ଭଲ ଅଛି, ସ୍ମେଲ୍ ବି ଭଲ ଆସୁଛି। ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଗରମ ଗରମ ମଟର ପନିର ଆଉ ରୁଟି।
ଖାଇସାରିଲା ପରେ ସାଙ୍ଗମାନେ, ବହୁତ ଜୋରସେ ଥଣ୍ଡା, ଆଉ ସେମିତି କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲି ଖାଇଲା ବେଳେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଏମିତି ଭଲ ପାଇ ଦେଉଥାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।